ପଣ୍ଡିତ ଦୀନଦୟାଲଙ୍କ ଜୟନ୍ତୀ ପାଳିତ। ଭାରତୀୟ ସଂସ୍କୃତିର ମୂଲ୍ୟବୋଧ ସେବା ହିଁ ପରମ ଧର୍ମ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଧାନସଭା ବାବନ୍ଧ ମଣ୍ଡଳ ଅନ୍ତର୍ଗତ ଚିତଳପୁର ଶକ୍ତି କେନ୍ଦ୍ର ସ୍ଥିତ ପ୍ରସିଦ୍ଧ ଶୈବପୀଠ ଉଗ୍ରେଶ୍ୱର ମହାଦେବ ମନ୍ଦିର ପରିସରରେ ଗତ ଗୁରୁବାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବିଜେପି ସେବାପକ୍ଷ ଆନୁକୂଲ୍ୟରେ ପଣ୍ଡିତ ଦୀନଦୟାଲଙ୍କ ଉପାଧ୍ୟାୟଙ୍କ 110ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି।
ଉପାଧ୍ୟକ୍ଷ ସରକାରୀ ଲୋକ ଶ୍ରୀ ବରୁଣ ସର ମହୋଦୟ ମୋର ବହୁତ ପରିଚିତ ବନ୍ଧୁ। ମୁଁ ଯାହା ଭାବୁଛି, କେବଳ ମହିଳା ସେକ୍ସନରେ ପ୍ରାୟ 50%କୁ ମୁଁ ଜାଣିନଥିବି, କିନ୍ତୁ ପୁରୁଷ ସେକ୍ସନର 95%କୁ ମୁଁ ଜାଣିଛି ବ୍ୟକ୍ତିଗତ ଭାବରେ। ଅନେକ ତାଳି ମାରି ଭଲ ମାରି। ଆମର ସରପଞ୍ଚ ଅଛନ୍ତି, ସମିତି ସଦସ୍ୟ ଅଛନ୍ତି, ଜିଲ୍ଲା ପରିଷଦର ମଧ୍ୟ ପ୍ରାର୍ଥୀ ପ୍ରାର୍ଥିନୀମାନେ ଅଛନ୍ତି, ତଳେ ବି ବହୁ ପରିମାଣରେ ଅଛନ୍ତି, ତଳେ ବହୁ ପରିମାଣରେ ଅଛନ୍ତି। ତେଣୁ ଆମେ ଆମର ଶ୍ରଦ୍ଧାଞ୍ଜଳି ସଭା କମ ସମୟରେ ସାରିବା, କାରଣ ସେମାନେ ପୁଣି ବହୁତ ସମୟ ବୋରିଂ ଅନୁଭବ କରିବା ଉଚିତ ନୁହେଁ। ମୁଁ ମେଡିକାଲରେ ଥିବା
ଏହି ସେବାପକ୍ଷ ଅବସରରେ ଢେଙ୍କାନାଳ ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରାଙ୍କ ପୌରୋହିତ୍ୟରେ ତଥା ଜିଲ୍ଲା ସହ ସଂଯୋଜକ ସୁଶାନ୍ତ ପତିଙ୍କ ସଂଯୋଜନାରେ ଅନୁଷ୍ଠିତ ଜନ୍ମ ଜୟନ୍ତୀ ସଭାରେ ଢେଙ୍କାନାଳ ଲୋକସଭା ସାଂସଦ ରୁଦ୍ର ନାରାୟଣ ପାଣି ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ହିନ୍ଦୋଳ ବ୍ଲକ ଉପାଧ୍ୟକ୍ଷ ବରୁଣ ସର ଏବଂ ଜିଲ୍ଲା ସହ ସଂଯୋଜିକା ଇତିଶ୍ରୀ ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ଭାରତୀୟ ସଂସ୍କୃତିର ମୂଲ୍ୟବୋଧ ସେବା ହିଁ ପରମ ଧର୍ମ ବୋଲି ମୁଖ୍ୟ ଅତିଥି ଶ୍ରୀ ପାଣି କହିଥିଲେ। ବର୍ତ୍ତମାନର ଯୁବପିଢ଼ି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମୃଦ୍ଧ ରାଷ୍ଟ୍ର ଗଠନରେ ସହାୟକ ହେବାକୁ ବିଧାୟିକା ଆହ୍ୱାନ ଦେଇଥିଲେ। ଏହି ଅବସରରେ ମନ୍ଦିର ପରିସରରେ ସ୍ୱଚ୍ଛ ଭାରତ ଅଭିଯାନରେ ସଫେଇ କାର୍ଯ୍ୟକ୍ରମ, ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ନିକଟସ୍ଥ ଶିଶୁ ଉଦ୍ୟାନରେ ଅତିଥିମାନେ ବିଭିନ୍ନ ଚାରା ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳ ସଭାପତି, ପଦାଧିକାରୀ, ଜିଲ୍ଲା ପଦାଧିକାରୀଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ, କାଉନସିଲର ଓ ବହୁ ସଂଖ୍ୟାରେ କଳାକାରମାନେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ସୁଶାନ୍ତ ପତିଙ୍କ ରିପୋର୍ଟ, ପ୍ରେସ୍
Report, Press News. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।